ଜୟ ଜଗନ୍ନାଥ। ତ ଆଜି ମୋ ଦିନଟା ଷ୍ଟାର୍ଟ ହେଇଥିଲା ଗୋଟେ ଗ୍ଲାସ୍ ଚା ପିଇକି। ମୁଁ ଲାଗି ଯାଇଥିଲି ମୋର ଲଞ୍ଚ ପ୍ରିପାରେସନ୍ କରିବାରେ, କାରଣ ଆଜି ଶୁକ୍ରବାର ଥିଲା। ଆଉ ମୁଁ ମୋ ଲଞ୍ଚରେ ଡାଲମା କରୁଛି। ସବୁବେଳେ ମୋ ମମି ଡାଲମା ପଘାରନ୍ତି, କିନ୍ତୁ ଆଜି ମୁଁ ଟିକେ ମୋ ଷ୍ଟାଇଲରେ ଡାଲମାଟା ପଘାରିଦେଲି। ତା ସହିତ ସାଇଡ଼୍ରେ ଟିକେ ଆଳୁ ବି ଭାଜି ଦେଉଥିଲି। ଆଉ ତାପରେ ମୁଁ କରିଥିଲି ମୋ ପାଇଁ ଫୁଲ ବରା। ଏଇଟା ବୋଇତାଳୁ ଫୁଲ ବରା ଥିଲା, ଆମ ବାଡ଼ିରେ ହିଁ ହେଇଥିଲା। ମୁଁ ଯାଇକି ଆଣିକି ମୋ ପାଇଁ ବରା କରିଥିଲି, 5ଟା ଜମା ହେଇଥିଲା। କିଛି ବଳି ଯାଇଥିଲା ବେସନ, ସେଥିରେ ମୁଁ ପିଆଜ ଗୋଟେ ପକେଇକି ସେଥିରେ ବି ବରା କରିଦେଇଥିଲି। ତାପରେ ମୁଁ ଟିକେ ମମି କହିବାରୁ ଟିକେ କଷା କଷି କରୁଥିଲି ଚିକେନଟା, ନହେଲେ ମୋତେ ଚିକେନ ତରକାରୀରେ ତ ନାଁ ଗନ୍ଧ ହିଁ ଆସେନି, ମୁଁ ତାକୁ କରିବି କ'ଣ? ହେଲେ ଏଇ ଘଣ୍ଟା ଘଣ୍ଟା ନର୍ମାଲଟା କରିଦେଲି। ଆଉ ତାପରେ ମୁଁ ଆସିଯାଇଥିଲି ମୁଁ ମୋର ଖାଇବା ଖାଇବା ପାଇଁ, କାରଣ ମୋତେ ଭୋକ ବହୁତ ଜୋର। ଡାଲମା ଭାତକୁ ମୁଁ ଟିକେ କରିଦେଇଥିଲି ମୋର ଲେମ୍ବୁ ଦଳା। ଆଉ ସାଧାରେ ତ ମୋତେ ଖଟା ଟିକେ ଖାଇବା ପାଇଁ ମୋତେ ବହୁତ ଭଲ ଲାଗେ, ନହେଲେ ଭାତଟା ତ ଜମା ଯିବନି। ଆଉ ନହେଲେ ମୋତେ ଦଳାଦଳି କରିକି ଖାଇବା ପାଇଁ ମୋତେ ବହୁତ ଭଲ ଲାଗେ। ଆଜି ତ କିଛି ନଥିଲା ଦଳାଦଳି କରିବା ପାଇଁ, ସେଥିପାଇଁ ମୁଁ ଲେମ୍ବୁଟାକୁ ହିଁ ଦଳି ଦେଇଥିଲି। ଖଟାକୁ ଖଟା ହେବ, ଭାତକୁ ଭାତ ଯିବ। ତ ଏଇଠି ମୋର ବ୍ଲଗ୍ଟା ଏଣ୍ଡ ହେଇଥିଲା। ରହିଲି, ନମସ୍କାର।